ପୁରୀ ଶରଧାବାଲିରେ 3 ଜଣ ଭକ୍ତଙ୍କ ଜୀବନ ଦଳାଚକଟା କାରଣରୁ ଚାଲିଯାଇଥିବା ବେଳେ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କହିଛନ୍ତି, ଏହି ଅବହେଳା ଅକ୍ଷମଣୀୟ। କେବଳ ସେତିକି ନୁହଁ, ଏହି ଘଟଣା ସୁରକ୍ଷା ବ୍ୟବସ୍ଥାରେ ଅବହେଳା କାରଣରୁ ହୋଇଥିବା କୁହାଯାଉଥିବା ବେଳେ ତୁରନ୍ତ ଏଥିପ୍ରତି ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏହି ଘଟଣା ପରେ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଏବଂ ମୋ ସରକାର ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହ ଯେଉଁ ଭକ୍ତମାନଙ୍କ ଜୀବନ ଦୀପ ଶରଧାବାଲିରେ ଲିଭିଯାଇଛି, ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଏହିଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଅନ୍ୟପଟେ ଏହି ଘଟଣାକୁ ନେଇ କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କହିଛନ୍ତି, ଚଳିତ ବର୍ଷ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥାରେ ପ୍ରବଳ ବ୍ୟତିକ୍ରମ ହୋଇଛି, ଯେଉଁ କାରଣ ପାଇଁ ପ୍ରଥମେ ନନ୍ଦିଘୋଷ ରଥ ଅଟକିବା ଆଉ ଏହାପରେ ଦଳାଚକଟା କାରଣରୁ 3 ଜଣଙ୍କ ଜୀବନ ଚାଲିଯିବା, ବାରମ୍ବାର ଏଭଳି କିଛି ଅଘଟଣ ଘଟୁଛି, ଯେଉଁଥିପାଇଁ ମୋହନ ମାଝୀଙ୍କୁ ଦାୟୀ ମଧ୍ୟ କରିଥିଲେ ନବୀନ ପଟ୍ଟନାୟକ। ତେବେ ଅନ୍ୟପଟେ ଏହି ଘଟଣାରେ କାହା ହାତରେ ପଡ଼ିବ ହାତକଡ଼ି, କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର, ଏଭଳି କିଛି ପ୍ରଶ୍ନ ଏବେ ଭକ୍ତଙ୍କ ମହଲରେ ଉଙ୍କି ମାରିଛି। ଯେହେତୁ ପୋଲିସ କର୍ମୀ ନଥିଲେ ଆଉ ଭକ୍ତଙ୍କ ସଂଖ୍ୟା ଅଧିକ ଥିଲା, ସେହି କାରଣରୁ ଭିଡ଼ ବେକାବୁ ହୋଇଥିଲା ଆଉ ଦେଖୁ ଦେଖୁ ଅଘଟଣ ଘଟିଥିଲା। ଅନେକ ଲୋକ ତଳେ ପଡ଼ିଯାଇଥିଲେ ଆଉ ଭିଡ଼ରେ ଲୋକଙ୍କ ଉପରେ ଲୋକ ଚଢ଼ି ଯାଇଥିଲେ, ଯାହାଫଳରେ 3 ଜଣଙ୍କ ଜୀବନ ଚାଲିଯାଇଥିଲା। ତେବେ ଏହି ଘଟଣାରେ ଅଭିଯୋଗ ହୋଇଛି ଯେ ପୋଲିସ ପ୍ରଶାସନ ସବୁ ଭିଆଇପିଙ୍କ ପାଇଁ ସୁରକ୍ଷା ଦେଉଥିଲା। ଗତକାଲି ଗୌତମ ଆଦାନୀ ଆସିଥିବା ବେଳେ ତାଙ୍କ ସୁରକ୍ଷାରେ ସମସ୍ତେ ନିୟୋଜିତ ହୋଇଥିଲେ ଆଉ ସାଧାରଣ ଲୋକଙ୍କୁ କରାଯାଇଥିଲା ଅଣଦେଖା। ରିପୋର୍ଟ, ପ୍ରତିଦିନ ଟିଭି।